ପ୍ରାର୍ଥୀଙ୍କୁ ପ୍ରଥମେ ପରଖନ୍ତୁ, ପରେ ମୋହର ମାରନ୍ତୁ। କିଏ ବୁଝୁଛି ଦୁଃଖ, କିଏ କରିଛି ବିକାଶ, କିଏ ଆଣିଛି ଗାଁରେ ଆନନ୍ଦ। ଗାଁରେ ଗଣପର୍ବ ଚାଲିଥିବା ବେଳେ ଭୋଟରଙ୍କୁ ମନାଇବାକୁ ଚାଲିଛି ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ବିଜୟ ସୂଚକ ସମର୍ଥନ ଜୁଟାଇବାକୁ ଘରକୁ ଘର ବୁଲି ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା।
ଆମର ଏମିତି ପ୍ରାର୍ଥୀ ଦରକାର ଯେ ଯିଏ ଆମକୁ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆସି ଆମ ପାଖରେ ଠିଆ ହେଇପାରୁଥିବେ। ଆମର ଯେମିତି ଆମେ ତାଙ୍କୁ ଯେଉଁ କଥା କହିଲେ ଆମ କଥା ବି ଭଲ ମନ୍ଦ ସେ ଶୁଣିପାରୁଥିବେ, ଆମର ସେହିପରି ପ୍ରାର୍ଥୀ।
ସ୍ତ୍ରୀ ଲୋକମାନେ ବେଶୀ ଉପକୃତ ହେଉଛନ୍ତି, ଆଉ ଟଙ୍କା ପଇସା ସବୁ ନବୀନ ଦେଉଛନ୍ତି। ଆଉ ସେଥିପାଇଁ ଲୋକେ ନବୀନ ବାବୁଙ୍କ ପ୍ରତି ତାଙ୍କର ଟିକେ ମନ ଦେଇଛନ୍ତି। ଆଉ
ପ୍ରାର୍ଥୀମାନେ ତ ସମସ୍ତେ ଆସୁଛନ୍ତି, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଆମେ ତାଙ୍କୁ ହିଁ ଭୋଟ ଦେବୁ, ଯେଉଁମାନେ କାମ କରିପାରିବେ ଗାଁ ପଞ୍ଚାୟତର।
2017 ନିର୍ବାଚନରେ କେନ୍ଦ୍ରାପଡ଼ା ବ୍ଲକର ୬ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେପି ୪ଟି ଆସନ ହାତେଇଥିବା ବେଳେ ୨ଟିରେ ଜିତିଥିଲା ବିଜେଡି। ଏଥର କିନ୍ତୁ ବିଜେପିର ଧ୍ୱଜା ନୁଆଇଁ ନିଜର ବିଜୟ ଝଣ୍ଡା ପୋତିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ ସେନା। ଭୋଟରଙ୍କୁ ବିଜେଡି ଦେଖାଇଛି ବିକାଶର ମାନଚିତ୍ର। କେନ୍ଦ୍ର ବଳରେ ଗାଁରେ ବିକାଶର ସ୍ରୋତ ସୃଷ୍ଟି କରିବାକୁ ପୁଣି ପ୍ରତିଶ୍ରୁତି ଦେଇଛି ବିଜେପି। ସେପଟେ ଗତଥର ଖାତା ଖୋଲିପାରିନଥିବା କଂଗ୍ରେସ ଏଥର ବିଜୟ ସୁନିଶ୍ଚିତ କରିବାକୁ ପ୍ରାଣପଣେ ଚଳାଇଛି ଉଦ୍ୟମ।
ମାନେ ସମସ୍ତେ ଲୋକମାନଙ୍କ ପାଖରେ ଏମାନଙ୍କର ନିଷ୍ଠା, ଏମାନଙ୍କର ପ୍ରାର୍ଥିତ୍ୱ ସଂକ୍ରାନ୍ତରେ, ସ୍ୱଚ୍ଛତା ସଂକ୍ରାନ୍ତରେ ତାଙ୍କର ଛବି ଅମଳିନ ଅଛି ଏବଂ ଏମାନେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ।
ଏଇ ଯେଉଁ କେନ୍ଦ୍ରାପଡ଼ାର ୫ଟି ଆସନରୁ ୨ଟିରେ ବିଜେଡ଼ି ଜିଣିଥିଲା, ୩ଟିରେ ବିଜେପି ଜିଣିଥିଲା, କଂଗ୍ରେସ ଜିଣିପାରି ନଥିଲା ଆଦୌ ଆସନ। ଏଥର କିନ୍ତୁ ଭିନ୍ନ ହେବ, କଂଗ୍ରେସର ପ୍ରଦର୍ଶନ ଭଲ ରହିବ, କଂଗ୍ରେସ ଆସନ ଜିଣିବ ବୋଲି ମୋର ବିଶ୍ୱାସ।
୨୨ରେ ତୃତୀୟ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିବେ କେନ୍ଦ୍ରାପଡ଼ା ବ୍ଲକବାସୀ। ଏଥର କିଏ ଜିତିବ କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ, ନନ୍ଦିଘୋଷ ଟିଭି।